ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶରତ ମାଝୀ, ମୋବାଇଲ ବାଲା ୟୁଟ୍ୟୁବର। ତ ଆଜି ଭୋରୁ ଭୋରୁ ସକାଳୁ ସକାଳୁ ମୁଁ ଆସିଛି ଜଙ୍ଗଲ ଭିତରେ ଗୋଟିଏ ମାନେ ଆଇବି ଗୋଟେ ଅଛି ବଙ୍ଗଳା, ଯେଉଁଟା ଇନ୍ସପେକ୍ସନ୍ ବଙ୍ଗଳା କହନ୍ତି, ଜଙ୍ଗଲ ଭିତରେ ଅଛି। ତ ମୁଁ ଶୁଣିବାକୁ ପାଇଲି ସେ ଜଙ୍ଗଲ ଭିତରେ ଯେଉଁ ଆଇବିଟା ଅଛି ସେଠି କ'ଣ ବାରା ଗୁଡ଼ାକ ଆସିକି ବହୁତ ଉତ୍ପାତ ହେଉଛନ୍ତି। ଜଙ୍ଗଲୀ ବାରା ବହୁତ ଅଛନ୍ତି, 8 10ଟା ଆସିଥିଲେ ବୋଲିକି ଶୁଣିବାକୁ ପାଇଲି ମୁଁ। ତ ଆଜି ଆପଣମାନଙ୍କୁ ସେଇ ଜାଗାକୁ ଟିକେ ଦେଖେଇବି। ତ ବାରା ବର୍ତ୍ତମାନ ସେଇ ଭିତରେ ଅଛନ୍ତି ନା ଚାଲିଗଲେଣି କହିପାରିବିନି, ତଥାପି ମୁଁ ଆପଣମାନଙ୍କୁ ସେଠିକି ନେଇଯାଉଛି। ଜଙ୍ଗଲ ଭିତରେ ଯେଉଁ ବଙ୍ଗଳାଟା ଅଛି, ବଙ୍ଗଳା ତାର ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ ଆମେ ସେଇ ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେଇ ବଙ୍ଗଳା, ମାନେ ଯେଉଁଠି ରାତିରେ ଶୁଣିବାକୁ ପାଇଲି ମୁଁ ବାରା ଆସିଥିଲେ 10 12ଟା। ମାନେ ଏଇ ଯେଉଁ ବଙ୍ଗଳା ଭିତର ଦୃଶ୍ୟଟା ଦେଖନ୍ତୁ, ମାନେ ପୁରା ଗଛପତ୍ରରେ ଭରପୁର ଜଙ୍ଗଲ ଭଳିଆ ହେଇଛି, ଚାରିଆଡ଼େ ବାଉଣ୍ଡ୍ରି ଅଛି। କିନ୍ତୁ ମୁଁ ଯାହା ଭାବୁଛି ରକ୍ଷଣାବେକ୍ଷଣ ଆର ଅଭାବ ଅଛି। ଦେଖନ୍ତୁ ପୁରା ଚାରିଆଡ଼େ ଜଙ୍ଗଲ। ତ ଏଠି ରାତିରେ 8 10ଟା ଜଙ୍ଗଲୀ ବାରା ଆସିଥିଲେ, ଜଙ୍ଗଲୀ ବାରା ଆସିଥିଲେ। ଏଇଠି କେହି ରହୁନାହାନ୍ତି ବୋଧେ। ଏଇଠି ଛୋଟିଆ ଗେଟ୍, ମାନେ ଗେଟ୍ ଅଛି, ବଡ଼ ଗେଟ୍ଟା ଅଛି, ସେଠି ତାଲା ପଡ଼ିଛି, ଆଉ ଛୋଟ ଗେଟ୍ ଦେଇକି ସେମାନେ ପଶୁଛନ୍ତି ଯାହା ମୁଁ ଅନୁଭବ କରୁଛି। ଏଠି ଦେଖନ୍ତୁ କେମିତି ଅବସ୍ଥା ଅଛି ଏଇଠି, ପୁରା ଚାରିଆଡ଼େ ଜଙ୍ଗଲ। ଏଇଠି ଦେଖନ୍ତୁ, ଇଏ ହେଉଛି ବଙ୍ଗଳା, ମାନେ ଝରକା କବାଟ କିଛି ନାହିଁ। ଏଠି ଭୟ ବି ଲାଗିବ ଯେଉଁ ପ୍ରକାର ଏଇଠି ଅଛି। ଦେଖନ୍ତୁ ଜଙ୍ଗଲୀ ବାରା ଏଇ ଗାଁ ଲୋକ କହିବା ହିସାବରେ ଆସିକି ବହୁତ ଉତ୍ପାତ କରୁଛନ୍ତି। ଏଇଠି ଲୋକଙ୍କୁ ବି ଆକ୍ରମଣ କରିପାରନ୍ତି। ତ ମୁଁ ଶୁଣିଲି ଯେମିତି ଆଜି ଭୋରୁ ସକାଳୁ ଆସିଛି, 6ଟା ବେଳୁ ଆସିଛି, କାଳେ ଥିବେ ଦେଖିବା, ସେମାନଙ୍କୁ ମାନେ କ୍ୟାପଚର୍ କରିକି ଆପଣମାନଙ୍କର ସମ୍ମୁଖକୁ ଆଣିବି ବୋଲି ଚିନ୍ତା କରିଥିଲି, କିନ୍ତୁ ସେମାନେ ରାତିରେ ପଳେଇ ଯାଇଥିବେ ଯାହା ଭାବୁଛି ମୁଁ। ଏଇଠି ରାତିରେ ଆସିଥିଲେ ଜଙ୍ଗଲୀ ବାରା ସବୁ। ଦେଖନ୍ତୁ ଏଇଠି ଗୋଟେ ଟ୍ୟୁବୱେଲ୍ ଦେଖାଯାଉଛି, ବହୁତ ପୁରୁଣା ଟ୍ୟୁବୱେଲ୍ଟା ବୋଧେ। ତ ଯାଉଛି ଦେଖିବା ସେ ଟ୍ୟୁବୱେଲ୍ରେ ପାଣି ବାହାରୁଛି ନା ନାହିଁ ଦେଖିବା। ବହୁତ ଚାରିଆଡ଼େ ଜଙ୍ଗଲ ଭଳିଆ ହେଇଯାଇଛି ଏ ଭିତରେ। ତ ମୁଁ ଦେଖୁଛି ଟ୍ୟୁବୱେଲ୍ରେ ପାଣି ବାହାରୁଛି ନା ନାହିଁ। ବାହାରୁଛି, ପାଣି ବାହାରୁଛି, ଦେଖନ୍ତୁ। ଅସନା, ମାନେ ବହୁତ ବାସ୍ନା ହେଉଛି ପାଣିଟା, ବହୁତ ଦିନ ହେଲା ୟୁଜ୍ ହେଉନି ବୋଧେ। ଆଉ ଏଇଠି ସବୁ ଜଙ୍ଗଲୀ ବାରା ଆସୁଛନ୍ତି। ଦେଖନ୍ତୁ ପୁରା ଜଙ୍ଗଲ ଭଳିଆ ହେଇଛି, ବାଉଣ୍ଡ୍ରି ଅଛି ଚାରିଆଡ଼େ। ଏଇ ବଙ୍ଗଳାଟା ବହୁତ ପୁରୁଣା ବଙ୍ଗଳାଟା, କେଉଁ ଇଂରେଜ ଅମଳରୁ ଅଛି ବୋଲି ମୁଁ ଶୁଣିଥିଲି। ତାର ବର୍ତ୍ତମାନ ରୂପ ଟିକେ ଚେଞ୍ଜ ହେଇଛି ଯାହା ଅନୁମାନ କରୁଛି ମୁଁ। ତଥାପି ଉପରେ ଦେଖନ୍ତୁ ଘାସ ଫାସ ଉଠିକି ଅବସ୍ଥା ହେଇଯାଇଛି। ଦେଖନ୍ତୁ, ମାନେ କବାଟ ଫବାଟ କିଛି ନାହିଁ ଏଠି, କବାଟ ନାହିଁ, ଝରକା ନାହିଁ, କିଛି ନାହିଁ। ଏ ଭିତରେ ଭୂତ ଫୂତ ବି ବସା କରି ଥାଇପାରନ୍ତି, ତ ଭିତରକୁ ଯିବା ଅନୁଚିତ ମୁଁ ଯାହା ଅନୁମାନ କରୁଛି। ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ। ତ ଏଇଠି ଆଗରୁ କେହି ରହୁଥିଲେ ବୋଧେ, ବର୍ତ୍ତମାନ ତ ଖାଲି, କେହି ନାହାନ୍ତି। ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଅଭାବ ଅଛି ବୋଧେ ଏଇଠି, ଯାହା ଅନୁମାନ କରୁଛି ମୁଁ। ଏଇଠି ଜଙ୍ଗଲି ବାରା ସବୁ ଆସୁଛନ୍ତି, ଭାଲୁ ବି ପଶିଥାଉଛନ୍ତି, ଯାହା ଶୁଣିବାକୁ ପାଇଲି ମୁଁ। ତ ଆଜି ଭୋରୁ ଭୋରୁ ସକାଳୁ ମୁଁ ଆସିଛି, ଦେଖନ୍ତୁ। ତ ନିଶ୍ଚୟ ସନ୍ଧ୍ୟାବେଳେ ଆସିଲେ ଦେଖିପାରେ ବାରା, ଭୟ ବି ଲାଗିବ। ତ ବର୍ତ୍ତମାନ ଚାରିଆଡ଼େ ବୁଲୁଛି, କିନ୍ତୁ କୌଣସି ସନ୍ଧାନ ପାଇପାରିଲି ନାହିଁ ମୁଁ। ଜଙ୍ଗଲି ବାରା 8 10ଟା ଗତକାଲି ରାତିରେ ଆସିଥିଲେ, ଯାହା କିଛି ଲୋକ ମୋତେ କହିଥିଲେ। ଚାରିଆଡ଼େ ବୁଲୁଛି ମୁଁ, କିନ୍ତୁ କୌଣସି ଜାଗାରେ ତାଙ୍କର ସନ୍ଧାନ ପାଇପାରୁନି ମୁଁ। ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ଅଛି ଏଇଠି, ଚାରିଆଡ଼େ ଚାରିଆଡ଼େ ଜଙ୍ଗଲ ଅଛି। ତ ଆଉ ଟିକେ ଆଗକୁ ଯାଇ ଦେଖିବା। ଏ ଜଙ୍ଗଲ ଭିତରେ ପଶିବା ବି ସରୀସୃପ ଭୟ। ତ ଦେଖୁଛି, ଦେଖନ୍ତୁ କେମିତି ଅସନା ହେଇଛି ସବୁ ଚାରିଆଡ଼େ। ଏଇଠି ଦେଖନ୍ତୁ, ମାନେ ଏଇ ଜାଗାରେ ଆସିଥିଲେ ରାତିରେ। ଏଇ ଜାଗାରେ ଆସିକି 8 10ଟା ଜଙ୍ଗଲି ବାରା ସବୁ ଏଇଠି ଥିଲେ। ତ ଯିବା, ଦେଖାଯାଉନି, ଭୂତ ବଙ୍ଗଳା ଭଳିଆ ଅଛି। ଦେଖନ୍ତୁ, ଭିତରକୁ ଯିବା ପାଇଁ ବି ଏଇଠି ଗୋଟେ ଗାତ ଅଛି। ଦେଖନ୍ତୁ, ବଡ଼ ଗାତ ଗୋଟେ ଅଛି ଏଇଠି। ଦେଖନ୍ତୁ, ଏଇ ଗାତ ଭିତରେ ବି ଆସିକି ଉତ୍ପାତ ହେଉଥିଲେ, ମାନେ ଲୋକଙ୍କୁ ଆକ୍ରମଣ ବି କରିପାରନ୍ତି। ତ ଟିକେ ଭିତରକୁ ଯିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ କବାଟ କିଛି ନାହିଁ, କବାଟ ଫବାଟ। ଏଠି ସବୁ ବାଘ ଭାଲୁ ବି ଆସିପାରନ୍ତି। ତ ଭିତରକୁ ଯିବା ପାଇଁ ଭୟ ଲାଗୁଛି। ଅନ୍ଧାର ଅଛି, କରେଣ୍ଟର ବ୍ୟବସ୍ଥା ବି ନାହିଁ। କିଛି କିଛି ଆବାଜ ଦେଲା ଭଳିଆ ଲାଗୁଛି ମୋତେ ଏଇ ଭିତରେ। ତ ଭୟ ଲାଗୁଛି, ମୁଁ ଏଠି ରହିବା ବିପଦ, କହିହେବନି, ଭିତରେ କୌଣସି ରୁମ୍ରେ ବି ଥାଇପାରନ୍ତି। ତ ଯାଉଛି, ଆଉ କେତେବେଳେ ଯଦି ଖବର ପାଏ ଆସିକି ମୁଁ ଏଇ ଜଙ୍ଗଲି ବାରା ବିଷୟରେ ଆପଣମାନଙ୍କୁ ନିଶ୍ଚୟ କ୍ୟାପଚର୍ କରିକି ଦେଖେଇବି। ରହିଲି। ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କୁ ଅନୁରୋଧ, ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।